ସେ ଗାଇଲେ ଯାହା ବୁଝିଲେ ଗାଆନ୍ତୁ।
ସାର୍, କୋଟେସନ ପଦେ କହିଦେବି।
ନାଇଁ ନାଇଁ, କିଛି ନାଇଁ, ସେଇ ବୃତ୍ତରେ ଗାଆନ୍ତୁ, ପାରମ୍ପରିକ ବୃତ୍ତରେ।
ପୁରୀ ଶ୍ରୀକ୍ଷେତ୍ର ଧାମରେ, ଏ ପୁରୀ ଶ୍ରୀକ୍ଷେତ୍ର ଧାମରେ ଏକ ହିଁ ରାଜା, ପୁରୀ ଶ୍ରୀକ୍ଷେତ୍ର ଧାମରେ ଆନନ୍ଦରେ ସେହି ରାଜା ପାଳନ୍ତି ପ୍ରଜା, ପୁରୀ ଶ୍ରୀକ୍ଷେତ୍ର ଧାମରେ। ଏ ନିଜେ ସିଏ ରାଜା ହୋଇ ପ୍ରଭୁଙ୍କ ସେବାରେ ଥାଇ, ନିଜେ ସିଏ ରାଜା ହୋଇ ଭଗବାନ ସେବା ରହି, ନିଜେ ଝାଡୁ ଦେଇ ରାଜା ଚଣ୍ଡାଳ ହୋଇ ରାଜା ପାଳନ୍ତି ପ୍ରଜା, ପୁରୀ ଶ୍ରୀକ୍ଷେତ୍ର ଧାମ।
ତମେ ସେହିପରି
ଆଜ୍ଞା।
ତମ କର୍ମ କରୁଥିବା ବ୍ୟକ୍ତି ଜଣଙ୍କୁ ନିନ୍ଦା କର, ସେ ତାକୁ ପ୍ରଶଂସା କରିବେ।
ଆଜ୍ଞା। ହଉ, ସେ ଆଜ୍ଞା କଳି କାଳ ଯୋଉ କଥା କହିଦେବେ, ମୁଁ ସତ୍ୟ ଯୋଉ କଥା।
ହଁ। ହଁ, କୁହନ୍ତୁ, ଯାହା ବି ଜାଣିଛନ୍ତି କୁହନ୍ତୁ।
ଆଜ୍ଞା। ଏକ ଆରତେ ଜଗାଇ ଦିଅନ୍ତି ଅନେକ, ରେ ପାପୀ ଚଣ୍ଡାଳ ମୁଖ ନ ଚାହିଁ ତୋ ମୁଖ,
ମ୍ୟୁଜିକ ଟିକେ କମ କର, ମ୍ୟୁଜିକ କମ କର।
ତୋର ଜନନୀ ପାପିଷ୍ଠି ଚଣ୍ଡାଳି ଯେ ବଢି, ତାହାର ପୁତ୍ର ହୋଇ କହୁ ଆଗେ ବଢି, ତୋହର ଦେହ ଛୁଇଁଲେ ପାଲଟିବୁ ଦାସ। ଏ କଳି କରିଗଲା ଚିତ୍ତ ମନେ ବହି ରସ, ଏ କେବଳ ଏ ଆମ୍ଭର ଗ୍ରାମରେ ନଥାଉ, ଚୂନ କଳା ଗାଲେ ମାଟି ଘେନି ଏଠୁ ଯାଇ। କବି କହିଲେ ନିନ୍ଦା ପରା ଚଣ୍ଡାଳ ମାନଙ୍କୁ କବି କହିଲେ ପଦେ ବହିନା କହିହେବନି, କହିଲେ କେବଳ ଏ ଆମ୍ଭର ନଗରରେ ନଥାଉ, ଚୂନ କଳା ଗାଲେ ମାଟି ଘେନି ଏଠୁ ଯାଉ। ଯା ପଳା। ହଉ ଆଜ୍ଞା, କହୁଛି ପଦେ ନିନ୍ଦା ଖୁସି ଆଉ। ଆରେ ସତ୍ୟ ଯୁଗେ ତୋର ତାତରେ ଖାଇଦେବି ଝଡ଼ିକିନା। ଏ ସତ୍ୟ ଯୁଗେ ତୋର ତାତ ଏ ପଡ଼ିଲେ ରେ ବା ଢେଙ୍ଗୁରା ଦେବୁ ତ ଥରେ ଖାଇବ, ଥରେ ଖାଇବ।
ପିତାଙ୍କର ଆଜ୍ଞା ସିନା ମାନି ମୁଁ ଚଳିଲି, କିନ୍ତୁ କର୍ଣ୍ଣପାତ ମୁଁ ଠିକ ସମୟରେ ମୁଁ କର୍ଣ୍ଣପାତ କରିପାରିନି ବୋଲି ମତେ ବ୍ରାହ୍ମଣ କିମ୍ବା ବୈଶ୍ୟ ଚଣ୍ଡାଳ ସମସ୍ତେ ମିଶି ମତେ ଚଣ୍ଡାଳ ରୂପେ ଧାରଣ କରି ଛୁଇଁଲେ ଗାଧିବ ଏ ଚଣ୍ଡାଳ ଘୁଚୁ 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 କଲେ। କିନ୍ତୁ ହେଲେ ମୁଁ ଶ୍ରେଷ୍ଠ, ମୁଁ ଆଗ ଖାଇବି। ଆଜ୍ଞା ଦେଖୁଥିବେ ସମସ୍ତେ ଆଗ ବିବାହ କିମ୍ବା ଶୁଭ କାର୍ଯ୍ୟରେ ଯେକୌଣସି ପ୍ରସାଦ ସେବନ କରିଥିଲେ ମତେ ସମସ୍ତେ ପଛରେ ଦିଅନ୍ତି ଖାଇବାକୁ। ସେ ପ୍ରସାଦ ଆଜ୍ଞା ମୁଁ ଆଗ ନିଜେ ଖାଏ, କାରଣ ପ୍ରଥମେ ଯୋଉ ଜିନିଷଟା ଆରମ୍ଭ ହେଇ ପଡିଥାଏ ସେଇ ଜିନିଷଟାକୁ ଆଜ୍ଞା ସମସ୍ତେ ତଳେ ମାଡ଼ି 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 ରଖନ୍ତି। ଉପରେ ଯୋଉ ଜିନିଷଟା ସେ ଜିନିଷକୁ ସମସ୍ତେ ପରିତ୍ୟାଗ ଭର୍ଷଣ କରିସାରିଲା ପରେ ଶେଷ ଜିନିଷଟି ଆଜ୍ଞା ମତେ ଦିଅନ୍ତି, ଏ ଚଣ୍ଡାଳ ଖାଇବ ବୋଲି ଶେଷ ସମୟରେ ମତେ ଦିଅନ୍ତି। ଆଜ୍ଞା ମୁଁ ସେଇ ପ୍ରସାଦକୁ ପ୍ରଥମେ ଖାଏ। କିରେ ଶୁଣୁଥାରେ
ହଉ, ପ୍ରଶ୍ନ ଉତ୍ତର।